ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣଙ୍କ କମେଣ୍ଟ ଅନୁସାରେ। ଦେଖନ୍ତୁ, ଆପଣ ବହୁ ଲୋକ କମେଣ୍ଟ କରିଥିଲେ କି ଭାଇ, ଅଙ୍ଗନବାଡ଼ି ପକ୍ଷରୁ ଯାହା ଜବ୍ ଅଛନ୍ତି ଆଣନ୍ତୁ, କାରଣ ଅଙ୍ଗନବାଡ଼ିର ହେଲ୍ପର ହେଉ ବା ୱାର୍କର ହେଉ, ଯାହା ବି ଅଛି ଜବ୍, ଆପଣ ଟିଚର ହେଉ, ଯାହା ବି ଅଛି, ଆପଣ ନିହାତି ଭାବେ ନେଇକି ଆସିବେ। ତ ଫାଇନାଲି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଅଙ୍ଗନବାଡ଼ି ହେଲ୍ପର ପାଇଁ। ତ ଯଦି ଆପଣମାନେ ଅଙ୍ଗନବାଡ଼ିରେ ହେଲ୍ପର ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୂଆ ଜବ୍ ଆସିଛି, ପୁରା ଫ୍ରେଶ୍ ଜବ୍। ଆପଣ ନିହାତି ଭାବେ ଅନଲାଇନ୍ ଆବେଦନ କରିପାରିବେ। କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ? କେବଳ ପଢ଼ିଥିବା କହିଲେ କେବଳ ଅଷ୍ଟମ ପାସ୍ ଯଦି କରିଛନ୍ତି ଏଇ ଜବ୍ଟି, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଷ୍ଟମ ପାସ୍ କରିଥିଲେ, କାରଣ ଏଇ ଜବ୍ଟି ଆପଣ ଏଲିଜିବଲ୍ ହୋଇପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ନିହାତି ଭାବେ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ମୋଟ ପଦବୀ ବା ଟୋଟାଲ ପୋଷ୍ଟ କେତେ ଅଛି ଦେଖିପାରୁଥିବେ। ଟୋଟାଲ ପୋଷ୍ଟ ଅଛି 3547ଟି ପୋଷ୍ଟ। ବହୁତ ପୋଷ୍ଟ ବାହାରିଛି। ନେମ୍ ଅଫ୍ the post ମାନେ ଏଇ ଯେଉଁ ଅଙ୍ଗନବାଡ଼ି ପୋଷ୍ଟର ନାଁ କ'ଣ, ମୁଁ ଆରମ୍ଭରୁ କହିଦେଇଛି, ହେଲ୍ପର ପଦବୀ ପାଇଁ। ଠିକ୍ ଅଛି। ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଠିକ୍ ଅଛି, ଓଡ଼ିଶାର, ସାରା ଓଡ଼ିଶାର। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 15 ଏପ୍ରିଲରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 15 ମେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, 15 ମେ ପୂର୍ବରୁ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆମେ କ୍ୱାଲିଫିକେସନ୍ ଦେଖିବା, କ'ଣ ପଢ଼ିଥିବା ଆବଶ୍ୟକ ନା ଅଷ୍ଟମ ଏବଂ ଟେନ୍ଥ। ଯଦି ଅଷ୍ଟମ ପାସ୍ କରିଛନ୍ତି ତେବେ ଚଳିବ, କିମ୍ବା ଯଦି ଟେନ୍ଥ ପାସ୍ କରିଛନ୍ତି ତେବେ ନିଶ୍ଚିତ ଭାବେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଏଜ୍, ବୟସ କେତେ ମାଗୁଛି ନା 18ରୁ 34, ମିନିମମ୍ 18, ମାକ୍ସିମମ୍ 34। ମାନେ 18ରୁ କମିଲେ ହେବନି କିମ୍ବା 34 ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ଏବଂ ଆପଣ ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କୁ ସିଲେକ୍ସନ୍ ଦେଖନ୍ତୁ, ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି ବା କୌଣସି ପରୀକ୍ଷା ନାହିଁ। ଦେଖନ୍ତୁ, ଆପଣ ମାର୍କ ୱାଇଜ୍ ସିଲେକ୍ସନ୍, ଆପଣ ଯେତିକି ମାର୍କ ଥିବ ତା ଅନୁସାରେ ଆପଣ ଆପଣଙ୍କ ଏରିଆରେ ଆପଣ ସିଲେକ୍ସନ୍ ହୋଇପାରିବେ। ତା ସହିତ ଆପଣ ଯେଉଁ ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, ଫ୍ରି। ଠିକ୍ ଅଛି। ଯେତେ ବି ପିଲା ଅଛନ୍ତି, ସବୁ କାଷ୍ଟର ପିଲାମାନଙ୍କ ପାଇଁ, ଏସ୍ ସି ହେଉ, ଓ ବି ସି ହେଉ, ଜେନେରାଲ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି। ଏବଂ ସାଲାରୀ କେତେ ଦେଉଛି? ସାଲାରୀ ମିନିମମ୍ ଆମର 8000, ମାକ୍ସିମମ୍ 8000, ମାନେ 8000 ହିଁ ଆପଣଙ୍କୁ ସାଲାରୀ ଦେବ। ଠିକ୍ ଅଛି, ପର୍ ମନ୍ଥ, ମାସକୁ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ? ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଜବ୍ର ଲୋକେସନ୍ଟା କେଉଁଠି ରହିବ, ମାନେ ଚାକିରିଟା କେଉଁଠି ପାଇବେ? ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ, ଓଡ଼ିଶା ଆପଣଙ୍କର ଧରିନିଅ ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେ ଡିଷ୍ଟ୍ରିକ୍ଟ ଚାକିରି ପାଇପାରିବେ। ଠିକ୍ ଅଛି। ଏବଂ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନିହାତି ଭାବେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo ନେବେ ଏବଂ ଆଧାର କାର୍ଡ଼ ଅରିଜିନାଲ୍ ନେବେ ଏବଂ ଟେନ୍ଥ, ଯାହାକି ଆପଣ ମାଟ୍ରିକ ସାର୍ଟିଫିକେଟ୍ କରୁଛନ୍ତି, ଏବଂ ଆପଣ ସିଗ୍ନେଚର୍ ନିହାତି ନେବା ଆବଶ୍ୟକ। ଆମେ ତଳେ ଲିଙ୍କ ଦେଇଦେଇଛୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିପାରୁଥିବେ। ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କକୁ ଯାଇ ଏଠାରେ ଆବେଦନ କରିବା ପାଇଁ ଲିଙ୍କ ଅଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇଯାନ୍ତୁ। ଆମେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। ରହୁଛି, ଧନ୍ୟବାଦ।